ଜିଲ୍ଲାରେ ଧାନ କିଣାରେ ଅବ୍ୟବସ୍ଥା। ଚାଷୀଙ୍କୁ ମିଲର ଶୋଷଣ କରୁଥିବା ଅଭିଯୋଗରେ ଧାନ ଗାଡ଼ି ରଖି ଚାଷୀଙ୍କ ପ୍ରତିବାଦ। ଧାନ କଟନୀ ଛଟନୀ ହେଲେ ବିକିବେ ନାହିଁ ଦେଲେ ଚେତାବନୀ। କେବେ ଦୂର ହେବ ସମସ୍ୟା? ଗୋଆର ନାଇଟ୍ କ୍ଲବରେ ଭୟାବହ ଅଗ୍ନିକାଣ୍ଡ ଘଟଣା। ପୁରୀରେ ହୋଟେଲ ଲଜ୍ ଗୁଡ଼ିକର ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ନେଇ ପ୍ରଶ୍ନ। କୌଣସି ଅଘଟଣ ହେଲେ ବ୍ୟାପକ ଧନଜୀବନ ହାନି ଆଶଙ୍କା। ଅଗ୍ନିଶମ ଅଧିକାରୀ କହିଲେ ଗାଇଡଲାଇନ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ। ନାହିଁ ନାହିଁରେ ଚାଲିଛି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକଙ୍କ ବ୍ୟବସାୟ। ସମୁଦ୍ରରେ ମାଛ ଧରିବା ପାଇଁ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି ମତ୍ସ୍ୟଜୀବୀ। କୌଣସି ପଦକ୍ଷେପ ନିଆଯାଉ ନଥିବା ଅଭିଯୋଗ। ଡିଜେଲରେ ସ୍ୱତନ୍ତ୍ର ସବସିଡି ପାଇଁ ମତ୍ସ୍ୟଜୀବୀଙ୍କ ଅନୁରୋଧ। ବାଲିମୁକ୍ତ ହେବ ସୂର୍ଯ୍ୟ ମନ୍ଦିର। ନୂଆ ରୂପରେ ସୂର୍ଯ୍ୟ ମନ୍ଦିରକୁ ଦେଖିବେ ପର୍ଯ୍ୟଟକ। ଏଏସ୍ଆଇର 10 ଜଣିଆ ଟିମ୍ ଆସି ସ୍ଥିତି ଅନୁଧ୍ୟାନ ପରେ ପ୍ରକ୍ରିୟା ଆରମ୍ଭ। ମନ୍ଦିର କାନ୍ଥରେ ଟନେଲ ଖୋଳା କାର୍ଯ୍ୟ ଆରମ୍ଭ। ଏବଂ ରାୟଗଡ଼ା ଜିଲ୍ଲାରେ ସରକାରୀ ଅବହେଳାର ଶିକାର ହେଉଛନ୍ତି ଅନାଥ ପିଲା। ଗତ 6 ମାସ ହେବ ପିଲାଙ୍କୁ ମିଳିନି ସ୍ପନ୍ସରସିପ୍ ରାଶି। ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲାଳନ ପାଳନ ଦାୟିତ୍ୱ ନେଇଥିବା ସମ୍ପର୍କୀୟ। କେବେ ମିଳିବ ସହାୟତା?